Friends, welcome back to Gyan Vidwan Academy. Friends, ଆଜି ଆମେ ଡିସ୍କସନ କରିବା ପାଇଁ ଯାଉଛନ୍ତି ଆପଣଙ୍କର ଏକ ଇମ୍ପୋର୍ଟାଣ୍ଟ ଟପିକ, ଯାହାକି ଟପିକଟି ଅଛି ଆପଣଙ୍କର ସ୍କିମ୍ସ ଅଫ ଓଡ଼ିଶା। ଆପଣଙ୍କର ଓଡ଼ିଶା ସରକାରଙ୍କ ଦ୍ୱାରା ଯାହା ବି ସବୁ ଯୋଜନା ଗୁଡ଼ିକୁ ପ୍ରଣୟନ କରାଯାଇଥିଲା, ସେ ସବୁକୁ ଆଜି ଆମେ ଡିସ୍କସନ କରିବା ପାଇଁ ଯାଉଛନ୍ତି। ଆଉ ଏଇ ସେସନଟି ଆପଣଙ୍କର ଅପକମିଂ ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ ରହିବ। ଯଦି ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ଏ ସେସନଟି ହେଲ୍ପଫୁଲରେ ଆସିବ। ତ ଚାଲନ୍ତୁ ସେସନଟିକୁ ଆରମ୍ଭ କରିବା। ହଁ, ଯଦି ଆପଣମାନେ ଏ ସେସନର PDF ଚାହୁଁଛନ୍ତି, ତାହେଲେ ଆମର ଜ୍ଞାନ ବିଦ୍ୱାନ ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ସେଠି ଆପଣମାନେ PDF ପାଇପାରିବେ ଆଉ ଆପଣଙ୍କର ପ୍ରିପାରେସନକୁ ଆହୁରି ବେଟର କରିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ କ'ଣ ଅଛି ଆପଣମାନଙ୍କର। ଦେଖନ୍ତୁ, ଏଠି ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, Abada scheme started in which year in Odisha? କହିଲେ ଆମ ଓଡ଼ିଶାରେ ଅବଡ଼ା ସ୍କିମ୍ କେବେ ଆରମ୍ଭ କରାଗଲା? ଅବଡ଼ା ସ୍କିମ୍ କେବେ ଓଡ଼ିଶାରେ ଆରମ୍ଭ କରାଗଲା? ଦେଖନ୍ତୁ ଫ୍ରେଣ୍ଡସ୍, ଅବଡ଼ା ସ୍କିମ୍ ଆମର ଓଡ଼ିଶାରେ 2017 ଆଉ 18 ଫିନାନ୍ସିଆଲ ଇୟରରେ ଅବଡ଼ା ସ୍କିମ୍ଟିକୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଥିଲା। କେବେ ନା 2017 ଆଉ 18 ଫିନାନ୍ସିଆଲ ଇୟରରେ। କିନ୍ତୁ ଏଠି ଆପଣଙ୍କର ଦେଖନ୍ତୁ 18 ନାହିଁ, 2017 ଅଛି, ତା ମାନେ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ। କିନ୍ତୁ ଯଦି ଏଠି ଆପଣଙ୍କର 18 କୌଣସି ଏକ୍ଜାମରେ ଯଦି 2018 ଯଦି କରିଥାନ୍ତା ଆସିଥିବ, ତାହେଲେ ଆପଣମାନେ ସେଠି 2018ରେ ବି ଆପଣ ଟିକ୍ ମାରିବେ। କାହିଁକି ନା ଆମର 2017 ଆଉ 18 ଫିନାନ୍ସିଆଲ ଇୟରରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଅବଡ଼ା ସ୍କିମ୍ଟି ଲଞ୍ଚ କରାଯାଇଥିଲା। ବୁଝିହେଲା? କିନ୍ତୁ ଅବଡ଼ାର ଫୁଲ ଫର୍ମ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଅବଡ଼ାର ଫୁଲ ଫର୍ମ ଆପଣମାନେ ମନେ ରଖିବେ, ଯାହାକି ରହିଲା ଏଠି ଅବଡ଼ାର ଫୁଲ ଫର୍ମ ହେଉଛି ଆପଣଙ୍କର Augmentation Basic Amenities and Development of Heritage and Architecture. ଅବଡ଼ାର full form ହେଉଛି ଆପଣଙ୍କର Augmentation Basic Amenities and Development of Heritage Architecture. ଏହାକୁ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିକି ଏକ୍ଜାମକୁ ଯିବେ। ଏମିତି ବି ଯଦି କ୍ୱେଶ୍ଚିନ୍ ପଚାରିଦବ ଅବଡ଼ା ଷ୍ଟାଣ୍ଡ ଫର what, ତ ଆପଣମାନେ ଯଦି ଅବଡ଼ାର ଫୁଲ ଫର୍ମ ନ ଜାଣିଥିବେ, ତ ତାହେଲେ ସେଠି ଆପଣମାନେ ଭୁଲ କରିକି ଆସିବେ। ଆପଣମାନେ ନିଶ୍ଚୟ ଅବଡ଼ାର ଫୁଲ ଫର୍ମ ମନେ ରଖିକି ଯିବେ। ଆଉ ଏ ଅବଡ଼ା ଯୋଉ ସ୍କିମ୍ ଲଞ୍ଚ କରାଗଲା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା, ସେ 2017-18 ମସିହାରେ ଏହାକୁ ଲଞ୍ଚ କରାଗଲା। ଏହାର ଉଦ୍ଦେଶ୍ୟ ହେଉଛି ପୁରୀ ଏବଂ ପୁରୀକୁ ଡେଭଲପ କରିବା ବା ପୁରୀର ଯୋଉ ନିୟର ବାଇ ରିଜନ ଅଛି, ତାର ଯୋଉ ପାଖାପାଖି ଯୋଉ ସବୁ ଅଞ୍ଚଳ ଅଛି, ତାକୁ ଡେଭଲପ କରିବା। ତ ସେଥିଲାଗି ଏଇ ଅବଡ଼ା ସ୍କିମ୍ ମଧ୍ୟରେ ମଧ୍ୟ ବହୁତ ଗୁଡାଏ ପ୍ରୋଜେକ୍ଟ ଅଛି, ଯେମିତିକି ଆପଣଙ୍କର ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ, ଆପଣଙ୍କର ମହୋଦଧି market complex project, MLCP jail project, ଏମିତି ବହୁତ ଗୁଡାଏ ପ୍ରୋଜେକ୍ଟ ଆମର ଅବଡ଼ା ସ୍କିମ୍ ଅଣ୍ଡରରେ ଆସୁଛି। ସେ ସବୁକୁ ବା ପୁରୀର ସିଟି ବା ପୁରୀର ଡିଷ୍ଟ୍ରିକ୍ଟକୁ ଡେଭଲପ କରିବା ପାଇଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅବଡ଼ା ସ୍କିମ୍କୁ ଲଞ୍ଚ କରିଥିଲେ 2017 ଆଉ 18 ସେସନରେ। ବୁଝିହେଲା? ଚାଲନ୍ତୁ ଯିବା next question. The next question, which Odisha government scheme focuses on providing financial assistance to pregnant women for health and child nutrition? Question ପଚାରିଲା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା କେଉଁ ସ୍କିମ୍ଟି ଲଞ୍ଚ କରାଯାଇଛି ଯାହାକି ଆମର ପ୍ରେଗନେଣ୍ଟ ଓମେନ୍ ମାନଙ୍କ ପାଇଁ ଫିନାନ୍ସିଆଲ ସପୋର୍ଟ ଦେଉଛି, ତ ସେ ସ୍କିମ୍ର ନାଁ କ'ଣ କ୍ୱେଶ୍ଚନ ପଚାରିଲା। ତ ଆପଣଙ୍କର କରେକ୍ଟ ଆନ୍ସର ଆପଣମାନେ ଜାଣିଥିବେ ଅପସନ ବି ହେଇଯିବ, ମମତା ସ୍କିମ୍। ଅପସନ ବି ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିବ, ମମତା ସ୍କିମ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯୋଉ ମମତା ସ୍କିମ୍ ଆମର 2011 ମସିହାରେ ମମତା ସ୍କିମ୍ଟି ଲଞ୍ଚ କରାଗଲା। କାହା ଦ୍ୱାରା ନା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା 2011 ମସିହାରେ ମମତା ସ୍କିମ୍ଟି ଲଞ୍ଚ କରାଗଲା। ଆଉ ଆମର ଯୋଉ ମମତା ସ୍କିମ୍, ଇଏ ଆମର Women and Child Development Department ଅଣ୍ଡରରେ ସେ କାମ କରୁଛି। ଓମେନ୍ ଆଣ୍ଡ ଚାଇଲ୍ଡ ଡିପାର୍ଟମେଣ୍ଟ ଅଣ୍ଡରରେ ବର୍ତ୍ତମାନ ପାଇଁ କାର୍ଯ୍ୟ କରୁଛି ଆମର ମମତା ସ୍କିମ୍ଟି। ଆଉ ଏ ଯୋଉ ମମତା ସ୍କିମ୍ ସେ କ'ଣ କରିଛି ନା ଆମର ଓମେନ୍ ମାନଙ୍କୁ ବା ମହିଳା ମାନଙ୍କୁ ବା ଆମର ଯୋଉ ରହିଲେ ଗର୍ଭବତୀ ମହିଳା ମାନଙ୍କୁ ଫିନାନ୍ସିଆଲ ଆସିଷ୍ଟାଣ୍ଟ ସପୋର୍ଟ କରୁଛି ବା ଫିନାନ୍ସିଆଲ ସପୋର୍ଟ କରୁଛି ଆମର ଗର୍ଭବତୀ ମହିଳା ମାନଙ୍କୁ। ବୁଝିହେଲା? ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନଟି ଅଛି ଆପଣଙ୍କର, In Kalia scheme of Odisha, what does Kalia stands for?
କହିଲା ଆମର କାଳିଆ ସ୍କିମ୍ ଯୋଉ ଆପଣମାନେ ଜାଣିଥିବେ କାଳିଆ ସ୍କିମ୍, କାଳିଆ ସ୍କିମ୍ ର ଫୁଲ ଫର୍ମ କଣ ବା କାଳିଆ ଷ୍ଟାଣ୍ଡ ଫର what? ଆପଣଙ୍କର କାଳିଆ ସ୍କିମ୍ ର ଫୁଲ ଫର୍ମ ଏଠି ପଚାରିଲା, ତ ଆପଣଙ୍କ ପାଇଁ ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯାହାକି ଆପଣଙ୍କର Krushak Assistance for Livelihood and Income Augmentation। ଏହାକୁ ମନେ ରଖିବେ, କାଳିଆର ଫୁଲ ଫର୍ମ ହେଉଛି କୃଷକ ଆସିଷ୍ଟାନ୍ସ, K for Krushak, A for assistance, L for livelihood, I for income, A for augmentation। ତ ଏହା ହେଉଛି ଆପଣଙ୍କର କାଳିଆର ଫୁଲ ଫର୍ମ। ଆପଣମାନେ ଜାଣିଥିବେ କାଳିଆ ଯୋଜନା ଲଞ୍ଚ କରିଛି ଆମର ଯୋଉ କ୍ଷୁଦ୍ର ଚାଷୀମାନେ ରହିଲେ ବା ଆଉ ଯୋଉ ଭୂମିହୀନ ଚାଷୀମାନେ ରହିଲେ, ସେମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା କାଳିଆ ସ୍କିମ୍ ଲଞ୍ଚ କରାଯାଇଛି ବା କାଳିଆ ଯୋଜନା ଲଞ୍ଚ କରାଯାଇଛି। ଆଉ ତାର ଫୁଲ ଫର୍ମ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ଟିକେ ତାକୁ ମନେ ରଖିବେ, ଯେମିତିକି କୃଷକ ଆସିଷ୍ଟାଣ୍ଟ ଲାଇଭଲିହୁଡ ଇନକମ୍ ଆଗମେଣ୍ଟେସନ କାଳିଆର ଫୁଲ ଫର୍ମ। ଦେଖନ୍ତୁ, ଆମର କାଳିଆ ସ୍କିମ୍ 2018 ମସିହାରେ ଏହାକୁ ଲଞ୍ଚ କରାଯାଇଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା। ଏହା ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଣ୍ଡରରେ କାମ କରୁଛି, ଯୋଉଟାକି ଆମର ଫାର୍ମରଙ୍କର ବେନିଫିଟରେ ଆସୁଛି, ଯୋଉଟା ମୁଁ କହିଲି କ୍ଷୁଦ୍ର ଚାଷୀଙ୍କର ବେନିଫିଟରେ ଆସୁଛି। କାଳିଆ ଷ୍ଟାଣ୍ଡସ୍ ଫର, ଯୋଉଟା ମୁଁ ଅଲରେଡି କହିସାରିଲିଣି, Krushak Assistance for Livelihood Income Augmentation ତାର ଫୁଲ ଫର୍ମ ଅଛି, କାଳିଆର ଫୁଲ ଫର୍ମ। ଏହାକୁ ଆପଣମାନେ ମନେ ରଖିବେ। ପ୍ରଥମ ଜିନିଷ ମନେ ରଖିବେ, କାଳିଆ ଲଞ୍ଚ କରାଗଲା କେବେ, ଆଉ କାଳିଆ କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ କାମ କରୁଛି, ଆଉ କାଳିଆର ଫୁଲ ଫର୍ମ କଣ, ଯାହାକି ଅଲରେଡି ମୁଁ ଡିସ୍କସନ କରିସାରିଲିଣି। ବୁଝିଲେ? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ଆଉ ଏଇ ଯୋଉ ଆମେ ଯୋଉ government schemes of Odisha discussion କରୁଛନ୍ତି, MCQ type questions, ଆ ପୂର୍ବରୁ ମୁଁ ଆପଣମାନଙ୍କୁ ମଧ୍ୟ ପ୍ରତ୍ୟେକ ସ୍କିମ୍ ଯାହା ବି ସବୁ ଗଭର୍ଣ୍ଣମେଣ୍ଟ ଦ୍ୱାରା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ସ୍କିମ୍ ଲଞ୍ଚ କରାଯାଇଛି 2023 ମସିହାରେ ଏବଂ ତା ପୂର୍ବରୁ ମଧ୍ୟ 2003ରୁ 2023 ମସିହା ପର୍ଯ୍ୟନ୍ତ ସବୁ ସ୍କିମ୍ ଗୁଡ଼ିକର ମୁଁ ଡିଟେଲ୍ସ ଭାବରେ ସେଠି ଏକ୍ସପ୍ଲେନ କରିଛି। ଆଉ ସେ ଭିଡିଓ ମୁଁ ଆପଣଙ୍କର I ବଟନରେ ଲଗେଇ ଦେଇଥିବି, ଆପଣମାନେ ଯାଇକି ସେ ଭିଡିଓକୁ ଦେଖିପାରିବେ। ବୁଝିଲା? ଆଉ ଡିସ୍କ୍ରିପସନ ବକ୍ସରେ ମଧ୍ୟ ମୁଁ ଦେଇ ଦେଇଥିବି, ଆପଣମାନେ ଯାଇକି ସେଠି ଦେଖିପାରିବେ। ଦେନ୍ ଦେଖନ୍ତୁ, ଆପଣଙ୍କର ନେକ୍ସଟ କ୍ୱେଶ୍ଚନ ଅଛି, What is the maximum amount of loan that can be availed under the Balia scheme? Balia scheme ମଧ୍ୟ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଛି। କହିଲେ ଆମର ବଳିଆ ସ୍କିମ୍ ମାଧ୍ୟମରେ ଗୋଟେ ଲୋକ ଯେ କି ସେ କେତେ ଟଙ୍କା ବା କେତେ ଟଙ୍କାର ଆମାଉଣ୍ଟ ସେ ଆଭେଲ କରିପାରିବ? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯାହାକି 1 ଲାଖ ରୁପିଜ ପର୍ଯ୍ୟନ୍ତ ସେ ଆଭେଲ କରିପାରିବ ବଳିଆ ସ୍କିମ୍ ମାଧ୍ୟମରେ। ବୁଝିହେଲା? ଦେଖନ୍ତୁ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଆମର ଇଣ୍ଟରେଷ୍ଟ ଫ୍ରି ଲୋନ୍ ବଳିଆ ସ୍କିମ୍ ମାଧ୍ୟମରେ ପ୍ରୋଭାଇଡ କରାଯାଇଛି, ଯାହାକି ବଳିଆ ଷ୍ଟାଣ୍ଡସ୍ ଫର, ଏହାକୁ ମଧ୍ୟ ଆପଣମାନେ ମନେ ରଖିବେ, ବଳିଆ ଆପଣଙ୍କର Bunakar Assistance for Livelihood and Income Augmentation। ବୁଣାକାର, Balia, B for Bunakar, A for assistance, L for livelihood, I for income, A for augmentation। ଏହାକୁ ବଳିଆ ବୋଲିକି କୁହାଯାଏ। ବଳିଆ ସ୍କିମ୍, ବୁଣାକାର Assistance Livelihood and Income Augmentation ବୋଲି କୁହାଯାଏ। ଏହା ଆପଣଙ୍କର ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ମାନେ ୱିଦାଉଟ୍ ଇଣ୍ଟରେଷ୍ଟରେ ଲୋକମାନଙ୍କୁ ଦିଆଯିବ ବା ବୁଣାକାର ମାନଙ୍କୁ ଦିଆଯିବ। ବୁଝିହେଲା? ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କର ଅଛି, What is the name of the initiative launched by the Odisha government to identify the support tobacco free village? Tobacco free village. ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯାହାକି ଆପଣଙ୍କର ଅଭିଯାନ। ଅଭିଯାନ ବର୍ତ୍ତମାନ ପାଇଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି, ଯାହାକି ଟୋବାକୋ ଫ୍ରି ଭିଲେଜ କରିବା ପାଇଁ। ବୁଝିଲେ? ଏଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଇନିସିଏଟିଭ ଗୋଟେ ନିଆଯାଇଛି। ଦେଖନ୍ତୁ, ଏଇଠି ଯୋଉ ରହିଲା ଆପଣଙ୍କର Odisha government best performance in tobacco free campaign in country the to date, ଆଜି ପର୍ଯ୍ୟନ୍ତ ଏହାକୁ ଇମ୍ପ୍ରେସିଭ 54 ପଞ୍ଚାୟତରେ ଏହାକୁ ଇମ୍ପ୍ଲିମେଣ୍ଟ କରାଯାଇଛି। ଆଜି ପର୍ଯ୍ୟନ୍ତ ଅଫିସିଆଲି ଏହାକୁ ଡିକ୍ଲେୟାର କରାଯାଇଛି କଣ ଫ୍ରି ଜୋନ୍ ଭାବରେ। କେତୋଟି ନାଇଁ, 54 ପଞ୍ଚାୟତକୁ ଆଜି ପର୍ଯ୍ୟନ୍ତ ଟୋବାକୋ ଫ୍ରି ଜୋନ୍ ବୋଲିକି ଡିକ୍ଲେୟାର କରାଯାଇଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା। ଦେନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି ଅଛି ଆପଣଙ୍କର, the Biju Expressway project in Odisha aims to। କହିଲେ ବିଜୁ ଏକ୍ସପ୍ରେସ ୱେ ର ଲକ୍ଷ୍ୟ କଣ? ଏହାର ଲକ୍ଷ୍ୟ କଣ ଅଛି? ଅପସନ ଗୁଡ଼ିକ ଫ୍ରେଣ୍ଡସ୍ ଆପଣ ଦେଖନ୍ତୁ। ଏହାର ଲକ୍ଷ୍ୟ ଅଛି ଆପଣଙ୍କର improve the connectivity Between urban and rural area. ଏଇ ଯୋଉ ଆପଣଙ୍କର ବିଜୁ ଏକ୍ସପ୍ରେସ ୱେଟି, ଏହା ଆପଣଙ୍କର ଚାନ୍ଦିଲିରୁ ଷ୍ଟାର୍ଟ ହେଇକି ଆପଣଙ୍କର ରାଉରକେଲା ପର୍ଯ୍ୟନ୍ତ ଯାଇଛି, ଯୋଉଟାକି ସେ ପୁରା କଭର କରିଛି ଆପଣଙ୍କର କେବିକେ ଏରିଆକୁ କଭର କରିଛି, ଯୋଉଟାକି ସେ ଗୋଟେ ଇମ୍ପ୍ରୁଭ କରୁଛି କନେକ୍ଟିଭିଟିକୁ urban to rural area ପର୍ଯ୍ୟନ୍ତ ସେ କନେକ୍ଟିଭିଟିକୁ ଇମ୍ପ୍ରୁଭ କରିବା ଆମର ବିଜୁ ଏକ୍ସପ୍ରେସ we. ବୁଝିହେଲା? ଅପସନ ସି ଆପଣଙ୍କର ଏଠି କରେକ୍ଟ ଆନ୍ସର ହବ। ଦେଖନ୍ତୁ, ଆମର ବିଜୁ ଏକ୍ସପ୍ରେସ we ଯୋଉଟାକି ଏହା ହଉଛି ଗୋଟେ ଷ୍ଟେଟ୍ ହାଇୱେ ପ୍ରୋଜେକ୍ଟ, ଯାହାର ଲେନ୍ଥ ଅଛି ଆପଣଙ୍କର 650 କିଲୋମିଟର ପର୍ଯ୍ୟନ୍ତ, ଯୋଉଟାକି ମୁଁ କହିଲି ଚାନ୍ଦିଲି ଟୁ ଆପଣଙ୍କର ରାଉରକେଲା ପର୍ଯ୍ୟନ୍ତ, ସୁନ୍ଦରଗଡ଼ର ରାଉରକେଲା ପର୍ଯ୍ୟନ୍ତ। ଆଉ ସେ ଆପଣଙ୍କର ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ପର୍ଯ୍ୟନ୍ତ, ରାଉରକେଲା ପର୍ଯ୍ୟନ୍ତ ଯିବ ଏଇ ଆପଣଙ୍କର ବିଜୁ ଏକ୍ସପ୍ରେସ we. ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଅଛି ଆପଣଙ୍କର, the Green Mahanadi Mission in Odisha is related to. ତ ଏଠି ଯୋଉ ଅପସନ ଗୁଡ଼ିକ ଅଛି ସେଠି ଦେଖନ୍ତୁ, ଆମର ଯୋଉ ଗ୍ରୀନ ମହାନଦୀ ମିଶନ କାହା ରିଲେଟେଡ? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି। ଅପସନ ଡି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ, ଯାହାକି ଆପଣଙ୍କର afforestation along the bank of the Mahanadi river. Mahanadi ନଦୀ କୂଳରେ ତ ଆମର ପ୍ଲାଣ୍ଟେସନ କରିବା ପାଇଁ ସେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ ଆମର ଗ୍ରୀନ ମହାନଦୀ ମିଶନଟିକୁ ଲଞ୍ଚ କରିଛନ୍ତି। ଦେଖନ୍ତୁ, ଆମର ଯୋଉ Green Mahanadi Mission is a plantation drive in which 2 crore tree planted, ଯାହା ଫଳରେ କି 2 କୋଟି ଗଛ ଲଗାଯାଇ ପାରିବ ଆମର ମହାନଦୀ କୂଳରେ। ତ its object to stop soil erosion, ଯାହାକି ଆମକୁ ସଏଲ ବା ମୃତ୍ତିକା କ୍ଷୟରୁ ରକ୍ଷା କରିବ, ଆମର ଯୋଉ ମହାନଦୀ କୂଳ ଗୁଡ଼ିକୁ ମୃତ୍ତିକା କ୍ଷୟରୁ ରକ୍ଷା କରିବ। ତ ସେଥିପାଇଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗ୍ରୀନ ମହାନଦୀ ମିଶନଟିକୁ ଲଞ୍ଚ କରିଛନ୍ତି। ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି, how much health insurance coverage for medical expenses provided to women under Biju Swasthya Kalyan Yojana? କହିଲା ଆମର ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା BSKY ଅଣ୍ଡରରେ କେତେ ଟଙ୍କା ପର୍ଯ୍ୟନ୍ତ ଗୋଟେ ମହିଳାଙ୍କୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ବା ଏଇ ସ୍କିମ୍ ଦ୍ୱାରା ପ୍ରୋଭାଇଡ କରାଯିବ? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯୋଉଟା କି ଆପଣଙ୍କର 10 ଲାଖ। 10 ଲାଖ ପର୍ଯ୍ୟନ୍ତ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ବୀମା ବା ଇନ୍ସୁରାନ୍ସ କଭରେଜ ରହିପାରିବ ବୋଲିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ ସ୍କିମ୍ଟିକୁ ଲଞ୍ଚ କରିଛନ୍ତି। ଦେଖନ୍ତୁ, ଏଠି ସେ କହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାକି ଆପଣଙ୍କର BSKY, ଏହା ହେଉଛି ଆପଣଙ୍କର ଏକ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍, ଯୋଉଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା 2018 ମସିହାରେ ଏହାକୁ ଲଞ୍ଚ କରାଗଲା। ଦେନ୍ ଆପଣଙ୍କର BSKY ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯୋଉଟାକି ଆପଣଙ୍କର 10 ଲକ୍ଷ ପର୍ଯ୍ୟନ୍ତ ଏହା କଭରେଜ ଏହାର ରହୁଛି, ହେଲ୍ଥ ଇନ୍ସୁରାନ୍ସର କଭରେଜ ରହୁଛି। ବୁଝିହେଲା? ଆଉ 5 ଲକ୍ଷ ରହୁଛି ଆପଣଙ୍କର ଫ୍ୟାମିଲି ପାଇଁ, ଆଉ 10 ଲକ୍ଷ ରହୁଛି ଏନି ବା ଆମର ଆପଣଙ୍କର ଫ୍ୟାମିଲିର ଯେକୌଣସି ମହିଳାମାନଙ୍କ ପାଇଁ। ବୁଝିହେଲା? ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେନ୍ ଆପଣଙ୍କ next question, which campaign was launched by the Odisha government to eradicate anemia disease in Odisha? କହିଲା ଆମର ଓଡ଼ିଶାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା କେଉଁ ସ୍କିମ୍ଟି ଲଞ୍ଚ କରାଯାଇଛି ଆମର ଆନିମିଆ ଡିଜିଜକୁ ଦୂର କରିବା ପାଇଁ? ଆନିମିଆ ଡିଜିଜକୁ ଦୂର କରିବା ପାଇଁ କେଉଁ ସ୍କିମ୍ ଲଞ୍ଚ କରିଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯାହାକି ଆପଣଙ୍କର ଅମ୍ଳାନ। ଅମ୍ଳାନ ସ୍କିମ୍ଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଛି, ଯାହାକି ଆମର ଆନିମିଆ ଡିଜିଜକୁ ଦୂର କରାଯାଇପାରିବ। ଦେଖନ୍ତୁ, ଆମର Amlan scheme launched by the Odisha government 2022। ତ 2022 ମସିହାରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଅମ୍ଳାନ ସ୍କିମ୍ଟି ଲଞ୍ଚ କରାଗଲା। ଅମ୍ଳାନର ଫୁଲ ଫର୍ମ ଇମ୍ପୋର୍ଟାଣ୍ଟ, ଆପଣମାନେ ଟିକେ ମନେ ରଖିବେ। ଅମ୍ଳାନ ଫୁଲ ଫର୍ମ ହେଉଛି ଆପଣଙ୍କର ଆନିମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ। ଆନିମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ ହେଉଛି ଆପଣଙ୍କର ଅମ୍ଳାନର ଫୁଲ ଫର୍ମ। ବୁଝିହେଲା? ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେନ୍ ଆପଣଙ୍କ next question, Balaram scheme launched in which year by Odisha government? କହିଲେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ବଳରାମ ସ୍କିମ୍ କେବେ ଲଞ୍ଚ କରାଗଲା? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯାହାକି 2020 ମସିହାରେ। 2020 ମସିହାରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ବଳରାମ ସ୍କିମ୍ଟିକୁ ଲଞ୍ଚ କରାଗଲା। ଦେଖନ୍ତୁ, Balaram scheme launched by Odisha government in 2020। 2020 ମସିହାରେ ବଳରାମ ସ୍କିମ୍ ଲଞ୍ଚ କରାଗଲା। କିନ୍ତୁ in Balaram scheme Odisha government provided agricultural credit to landless farmer. କ'ଣ ପାଇଁ ନାଇଁ, ଏହା ଆମର ଫାର୍ମର ମାନଙ୍କ ପାଇଁ ଏଗ୍ରିକଲଚରାଲ କ୍ରେଡିଟ୍ ପ୍ରୋଭାଇଡ କରିବ, ଯେଉଁମାନେ କି ଲ୍ୟାଣ୍ଡଲେସ୍ ଫାର୍ମର ଥିବେ, ଯେଉଁମାନେ ଭୂମିହୀନ ଚାଷୀ ଥିବେ, ତ ସେମାନଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଗ୍ରିକଲଚରାଲ କ୍ରେଡିଟ୍ ପ୍ରୋଭାଇଡ କରିବ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚନ, ନୂତନ ଉନ୍ନତ ଅଭିଳାଷ ବା ନୂଆ ଓଡ଼ିଶା ସ୍କିମ୍ ରିଲେଟେଡ୍ ଟୁ। ଆପଣଙ୍କର ଯୋଉ ନୂଆ ଓଡ଼ିଶା ବା ନୂଆର ଫୁଲ ଫର୍ମ ହେଉଛି ଆପଣଙ୍କର ନୂତନ ଉନ୍ନତ ଅଭିଳାଷ। ନୂଆ ଓଡ଼ିଶାର ଫୁଲ ଫର୍ମ ହେଲା ଆପଣଙ୍କର ନୂତନ ଉନ୍ନତ ଅଭିଳାଷ ଓଡ଼ିଶା ସ୍କିମ୍ ରିଲେଟେଡ୍ ଟୁ। ଆପଣଙ୍କର ଏଇ ଯୋଉ ନୂତନ ଉନ୍ନତ ଅଭିଳାଷ ସ୍କିମ୍ଟି ଯୋଉ ଆସିଛି, ସେ କାହା ରିଲେଟେଡ୍? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯାହାକି ହ୍ୟୁମାନ ରିସୋର୍ସେସ୍। ଆପଣଙ୍କର ନୂତନ ଉନ୍ନତ ଅଭିଳାଷ ବା ନୂଆର ଫୁଲ ଫର୍ମ ହେଲା ନୂତନ ଉନ୍ନତ ଅଭିଳାଷ ବା ଏଇ ସ୍କିମ୍ କାହା ସହିତ ରିଲେଟେଡ୍ ଅଛି ନା ଆପଣଙ୍କର ହ୍ୟୁମାନ ରିସୋର୍ସ ସହିତ ରିଲେଟେଡ୍ ଅଛି। ତ ଦେଖନ୍ତୁ, ଆମର ଯୋଉ ନୂଆ ଓଡ଼ିଶା ବା ଆପଣଙ୍କର ନୂତନ ଉନ୍ନତ ଅଭିଳାଷ ଓଡ଼ିଶାଟି, ଏହା ଆମର କ୍ୟାବିନେଟ ଦ୍ୱାରା ଆପ୍ରୁଭ କରାଗଲା, ଯାହାକି ଆମର 385 କୋଟି ଟଙ୍କା ସ୍କିଲ୍ 1 ଲାଖ ୟୁଥ୍, ଯାହାକି ଯୁବପିଢ଼ି ମାନଙ୍କର ଡେଭଲପ ପାଇଁ ନେକ୍ସଟ 3 ଇୟର ପର୍ଯ୍ୟନ୍ତ ଏହାକୁ ପ୍ରୋଭାଇଡ କରାଯିବ। ନେକ୍ସଟ 3 ଇୟର ପର୍ଯ୍ୟନ୍ତ କେତେ ଟଙ୍କା? ଏଟାକୁ ମନେ ରଖିବେ ଫିଗରଟାକୁ, 385 ଟଙ୍କା, 385 କୋଟି ଟଙ୍କା, 385 କୋଟି ଟଙ୍କା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ନୂଆ ଓଡ଼ିଶା ପାଇଁ ନୂଆ ଓଡ଼ିଶା ସ୍କିମରେ ଇନଭେଷ୍ଟ କରାଯାଇଛି ବା ପ୍ରୋଭାଇଡ କରାଯାଇଛି ଆମର ୟୁଥ୍ ଡେଭଲପ। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଅଛି, Anwesha scheme associated with which government of Odisha department? କହିଲା ଆମର ଅନ୍ୱେଷା ସ୍କିମଟି କେଉଁ ଓଡ଼ିଶାର କେଉଁ ଡିପାର୍ଟମେଣ୍ଟ ଦ୍ୱାରା ଏହାକୁ କରାଯାଉଛି? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯାହାକି SC ST Development Minorities Backward Classes Welfare Department ଦ୍ୱାରା। ଅପସନ ଡି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ଦେଖନ୍ତୁ, ଆପଣଙ୍କର ଅନ୍ୱେଷା ସ୍କିମ୍ ଲଞ୍ଚ କେବେ ଲଞ୍ଚ ହେଲା ଏହା? 2015 ଆଉ 16 ସେସନରେ ଏହାକୁ ଲଞ୍ଚ କରାଗଲା, ଯାହାକି provide the quality education for SC ST students, ଯାହାକୁ ଆପଣଙ୍କର ST ଆଉ SC student ମାନଙ୍କୁ କ୍ୱାଲିଟି ଏଜୁକେସନ ପାଇଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା 2015 ଆଉ 16 ସେସନରେ ଏହାକୁ ଲଞ୍ଚ କରାଯାଇଥିଲା। It comes under SC ST Development Minorities Backward Classes Welfare Department. ଏହା ଆମର SC ST Development and Minorities Backward Classes Department ଅଣ୍ଡରରେ ଆସୁଛି ଆମର ଅନ୍ୱେଷା ସ୍କିମଟି। ବୁଝିହେଲା? ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ କହିଛି, the Biju Setu Yojana is associated with the construction of। ହେଲେ ଆମର ବିଜୁ ସେତୁ ଯୋଜନା କେଉଁ କନଷ୍ଟ୍ରକ୍ସନ ଅଣ୍ଡରରେ ଆସୁଛି? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯାହାକି ଆପଣଙ୍କର bridges in rural area. Option A ଆପଣଙ୍କର ଏଠି କରେକ୍ଟ ଆନ୍ସର ହବ। ଦେଖନ୍ତୁ, ଆପଣଙ୍କର ଯୋଉ ବିଜୁ ସେତୁ ଯୋଜନା କେବେ ଲଞ୍ଚ କରାଗଲା? 2011 ମସିହାରେ ଲଞ୍ଚ କରାଗଲା। In April 2023, Odisha government has decided to build 866 new bridges under Biju Setu Yojana till 2026. ଏଠି ମନେ ରଖନ୍ତୁ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା 2026 ମସିହାରେ, 26 ମସିହା ସୁଦ୍ଧା 866ଟି ବ୍ରିଜ ନିର୍ମାଣ କରିବ ବୋଲିକି ସେ ଟାର୍ଗେଟ ରଖିଛି। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟାର୍ଗେଟ ରଖିଛି ଯେ କି 2026 ମସିହା ସୁଦ୍ଧା ଓଡ଼ିଶାରେ 866ଟି ବ୍ରିଜ ସେ ନିର୍ମାଣ କରିଥିବ ବୋଲି। ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କହିଛି, the Mission Shakti program in Odisha is associated with। Mission Shakti program କାହା ସହିତ ଆସୋସିଏଟେଡ ବୋଲି ଏଠି କ୍ୱେଶ୍ଚନ ପଚାରିଲା। ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯାହାକି women's self help groups and empowerment, ଯୋଉଟା କି ଆପଣଙ୍କର ରହିଲା ଅପସନ ସି କରେକ୍ଟ ଆନ୍ସର ହେଇଯିବ, women self help groups and empowerment.
ଦେନ୍ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଅଛି ଏଇ ଯୋଉ ଆପଣଙ୍କର ମିଶନ ଶକ୍ତି, ଏହା ଆପଣଙ୍କର 2001 ମସିହାରେ ଏହାକୁ ଲଞ୍ଚ କରାଯାଇଥିଲା। 2001 ମସିହାରେ ଏହାକୁ ଲଞ୍ଚ କରାଯାଇଥିଲା, ଯାହାକି ଆମର ହନରେବଲ ସିଏମ୍ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହାକୁ 2001 ମସିହାରେ ଏହାକୁ ଲଞ୍ଚ କରାଯାଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି ଆପଣଙ୍କର, The Biju Shishu Suraksha Yojana focused on. Biju Shishu Suraksha ଯୋଜନା ଆପଣଙ୍କର ଅପସନ ବି କରେକ୍ଟ ଆନ୍ସର ହେଇଯିବ, ensuring the safety and welfare of children difficult circumstances. Option B ଆପଣଙ୍କର ଏଠି କରେକ୍ଟ ଆନ୍ସର ହେବ। ଦେଖନ୍ତୁ, ବିଜୁ ଶିଶୁ ସୁରକ୍ଷା ଯୋଜନା ଆପଣଙ୍କର 2016 ମସିହାରେ ଏହାକୁ ଲଞ୍ଚ କରାଗଲା। ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି, The Basudha scheme initiative in Odisha aims to. କହିଲା ବସୁଧା ସ୍କିମ୍ ଆପଣମାନେ ଜାଣିଥିବେ, ବସୁଧା ସ୍କିମ୍ ଆମ ଓଡ଼ିଶାରେ ଯୋଉ ଇନିସିଏଟିଭ ନେଇଛି, ଏହାର ଉଦ୍ଦେଶ୍ୟ କଣ ବା ଏହାର ଲକ୍ଷ୍ୟ କଣ? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ option D, providing free and potable water. Option D ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ବସୁଧା ସ୍କିମ୍ ଲଞ୍ଚ କେବେ କରାଗଲା? 2018 ମସିହାରେ ଆପଣଙ୍କର ବସୁଧା ସ୍କିମ୍ ଲଞ୍ଚ କରାଗଲା, ଯୋଉଟା କି ଆପଣଙ୍କର ଇଏ ପ୍ରୋଭାଇଡ କରିବ potable water. Basudha stands for Bakshi Jagabandhu assure drinking water to all habitations. Under this scheme, potable water provided 147 water scarcity village of Puri and Ganjam district, ଯୋଉଟା କି ସ୍ପେସିଆଲି ପୁରୀ ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଏଇ ଯୋଉ ବସୁଧା ସ୍କିମ୍ ଲଞ୍ଚ କରାଯାଇଥିଲା, ଯୋଉଟା କି 147 ଗାଁକୁ ବା ୱାଟର ସ୍କାର୍ସିଟି ଗାଁକୁ ଏହାକୁ ପ୍ରୋଭାଇଡ କରାଯିବ ବସୁଧା ସ୍କିମ୍ ମାଧ୍ୟମରେ, ଯୋଉଟା କି ଏହାକୁ ଲଞ୍ଚ କରାଯାଇଥିଲା 2018 ମସିହା ଆମର ନବୀନ ପଟ୍ଟନାୟକ ଦ୍ୱାରା। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଅଛି, The fish pond scheme in Odisha aims to promote pisciculture and increases fish production, stated in which year? ତ ଆପଣଙ୍କ କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯାହାକି 2017 ମସିହାରେ, 17 ମସିହାରେ ଏହାକୁ ଲଞ୍ଚ କରାଯାଇଥିଲା ଫିସ୍ ପଣ୍ଡ ସ୍କିମ୍ ଟିକୁ। ଫିସ୍ ପଣ୍ଡ ସ୍କିମ୍ ଆପଣ 2017 ମସିହାରେ ଲଞ୍ଚ କରାଗଲା to increase the fish production in Odisha. ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ କହିଲା, ଜଗନ୍ନାଥ ବଣ ପ୍ରକଳ୍ପ is related to. ଆମର ଜଗନ୍ନାଥ ବଣ ପ୍ରକଳ୍ପ କାହାର ରିଲେଟେଡ ବୋଲି କ୍ୱେଶ୍ଚନ ପଚାରିଲା। ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯାହାକି ଟିମ୍ବର ପ୍ଲାଣ୍ଟେସନ। ଟିମ୍ବର ପ୍ଲାଣ୍ଟେସନ ପାଇଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଜଗନ୍ନାଥ ବଣ ପ୍ରକଳ୍ପକୁ ଲଞ୍ଚ କରିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। The next question, the dash ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା in Odisha aims to provide health insurance for journalists started in 2018. କହିଲେ ଆମର 2018 ମସିହାରେ ଯୋଉ ଆମର ଗୋଟେ ଯୋଜନା ଷ୍ଟାର୍ଟ କରାଯାଇ ଆସିଛି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା, ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା, ତ ଏହାକୁ କଣ କୁହାଯାଏ? ଏହାକୁ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ବୋଲି କୁହାଯାଏ। ଅପସନ ଡି କରେକ୍ଟ ଆନ୍ସର ହେଇଯିବ। ଦେଖନ୍ତୁ, ଆମର ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା launched by the Odisha government for journalist. ଏହା ଆପଣଙ୍କର ବିଶେଷ କରି ଜର୍ଣ୍ଣାଲିଷ୍ଟ ମାନଙ୍କ ପାଇଁ ଲଞ୍ଚ କରାଯାଇଥିଲା। 2018 ମସିହାରୁ ଏହାକୁ ଲଞ୍ଚ କରାଯାଇଥିଲା। Gopabandhu Das is the founder of the Samaj newspaper. Gopabandhu Das ଆପଣମାନେ ଜାଣିଥିବେ, ସେ ଆମର ସମାଜ ନ୍ୟୁଜ ପେପରର ଫାଉଣ୍ଡର ଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ କହିଲା, what is the budget Odisha State Food Security Scheme SFSS in the financial year 2023-24? କହିଲା ଆମର ଯୋଉ ସ୍କିମ୍ ଅଛି ଓଡ଼ିଶା ଷ୍ଟେଟ୍ ଫୁଡ ସିକ୍ୟୁରିଟି ସ୍କିମ୍ ର 2023 ଆଉ 24 ର ଫିନାନ୍ସିଆଲ ଇୟର ବଜେଟ କେତେ ଥିଲା କ୍ୱେଶ୍ଚନ ପଚାରିଦେଲେ ଏଠି। ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଆରାଉଣ୍ଡ 700 କ୍ରୋର୍ସ, 700 କୋଟି ଟଙ୍କା ଆରାଉଣ୍ଡ ଏହାର ବଜେଟ ରହିଥିଲା। ଦେଖନ୍ତୁ, ଆମର ଯୋଉ ଷ୍ଟେଟ୍ ଫୁଡ ସିକ୍ୟୁରିଟି ସ୍କିମ୍ ରହିଛି, ଏହାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା 2018 ମସିହାରେ ଏହାକୁ ଲଞ୍ଚ କରାଯାଇଥିଲା for the poor people in Odisha. ଆମ ଷ୍ଟେଟର ଗରିବ ଲୋକମାନଙ୍କ ପାଇଁ ଏଇ ସ୍କିମ୍ଟି ଲଞ୍ଚ କରାଯାଇଥିଲା 2018 ମସିହାରେ। 2018 ମସିହାରେ ଏହାକୁ ଲଞ୍ଚ କରାଯାଇଥିଲା। For the financial year 2023-24, government will spend around 717 କୋଟି ଟଙ୍କା ସ୍ପେଣ୍ଡ କରୁଛି ଏଇ ଆମର 2023 ଆଉ 24 ଫିନାନ୍ସିଆଲ ଇୟର। ଏଥିରେ କଣ ସେମାନେ ଗଭର୍ଣ୍ଣମେଣ୍ଟ ଏହାକୁ କଣ ପ୍ରୋଭାଇଡ କରୁଛି ଗରିବ ଲୋକମାନଙ୍କୁ? ନାଇଁ, 5 କେଜି ଚାଉଳ ଏବଂ 2.96 ବେନିଫିସିଆରି ଏଠି ରହୁଛନ୍ତି।
ଏତିକି ବେନିଫିସିଆରିଜ ମଧ୍ୟ ଏଥିରେ ରହୁଛନ୍ତି, ବୁଝିଲା? ସେଥିପାଇଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଥିରେ 717 କୋଟି ଟଙ୍କା ଇନଭେଷ୍ଟ କରିଛନ୍ତି, ବୁଝିହେଲା? The next question, how much rupees Odisha government provided per month to artist under CM Artist Support Scheme? କହିଲା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରତ୍ୟେକ ମାସରେ artist under CM Artist Support Scheme ପାଇଁ କେତେ ଟଙ୍କା ଦିଆଯାଉଛି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯାହାକି 1200 ଟଙ୍କା। 1200 ଟଙ୍କା ତ ଆମର ଆର୍ଟିଷ୍ଟ ମାନଙ୍କୁ ଦିଆଯାଉଛି। ଦେଖନ୍ତୁ, ଏହା ଆମର ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଅଣ୍ଡରରେ ଆସୁଛି, ଯୋଉଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା 2018 ମସିହାରେ ଏହାକୁ ଲଞ୍ଚ କରାଯାଇଥିଲା for the artist people in the state. ଆମର ରାଜ୍ୟର ଆର୍ଟିଷ୍ଟ ଲୋକମାନଙ୍କ ପାଇଁ ଲଞ୍ଚ କରାଯାଇଥିଲା, ଯାହାକି ଆମ ଏହା ଅଣ୍ଡରରେ 40,000 ଆର୍ଟିଷ୍ଟ ପ୍ରତ୍ୟେକ ମାସ 1200 ଟଙ୍କା ଲେଖା ସେମାନେ ଷ୍ଟାଇପେଣ୍ଡ ପାଇବେ, ବୁଝିହେଲା? ପ୍ରତ୍ୟେକ ମାସ 1200 ଟଙ୍କା ଲେଖାଏ ଷ୍ଟାଇପେଣ୍ଡ ପାଇବେ। ଦେନ୍ ନେକ୍ସଟ କ୍ୱେଶ୍ଚନ କହିଲା, under ଆମ bank scheme, how many panchayat will get banking service through customer service point outlet in the first phase? ହେଲା, ପ୍ରଥମ ଫେଜରେ ଆମ ବ୍ୟାଙ୍କ ସ୍କିମ୍ ମାଧ୍ୟମରେ କେତୋଟି ପଞ୍ଚାୟତ ଏହାର ସର୍ଭିସ ପାଇବେ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯାହାକି 750 ପଞ୍ଚାୟତ ଏଥିରେ ସର୍ଭିସ ପାଇବେ, ଯୋଉଟାକି ଫାର୍ଷ୍ଟ ଫେଜ୍ର ଆମ ବ୍ୟାଙ୍କ ସ୍କିମ୍ରୁ, ବୁଝିହେଲା? ଦେଖନ୍ତୁ, ଆମ ବ୍ୟାଙ୍କ ଯୋଜନା launch by the Odisha government 2023 for the people of Gram Panchayat who do not get proper banking facilities. ହେଲା କି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏଇ ଯୋଉ ଆମ ବ୍ୟାଙ୍କ ସ୍କିମ୍ଟି କାର୍ଯ୍ୟ କରିବ। ଏହା ଆମର 2023 ମସିହାରେ ଏହାକୁ ଲଞ୍ଚ କରାଗଲା। Under this scheme, around 750 panchayats will get banking services. ହେଲା କି ଏଇ ଯୋଜନା ମାଧ୍ୟମରେ 750 ପଞ୍ଚାୟତ ବ୍ୟାଙ୍କିଂ ସର୍ଭିସ ପାଇପାରିବେ, ବୁଝିହେଲା? Then the next question, what is Lakshmi scheme of Odisha government? ତ ଏଠି କ୍ୱେଶ୍ଚନ ପଚାରିଲା, ଲକ୍ଷ୍ମୀ ସ୍କିମ୍ କଣ? ଲକ୍ଷ୍ମୀ ସ୍କିମ୍ ହେଉଛି ଏକ ପ୍ରକାରର ଯୋଉଟା କି ଅପସନ ଏ ରେ ଅଛି, in each panchayat a Mo bus service would be made available. Option A ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ଦେଖନ୍ତୁ, ଏଠି ଆପଣଙ୍କର Mo bus will travel between panchayats and block before eventually integrating with the intercity bus services, ଯୋଉଟା କି ଆପଣଙ୍କୁ ଗୋଟେ କମ୍ୟୁନିକେଟ ପାଇଁ ବହୁତ ସୁବିଧା ଦେଇପାରିବ। ଆପଣଙ୍କର ପଞ୍ଚାୟତରୁ ବ୍ଲକ କିମ୍ବା ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର କିମ୍ବା ଆପଣଙ୍କର କ୍ୟାପିଟାଲକୁ ମଧ୍ୟ ଏହାକୁ କନେକ୍ସନ ବା କମ୍ୟୁନିକେଟ କରାଇ ପାରିବ। ଦେନ୍ ଆପଣଙ୍କର Lakshmi stands for location accessible multimodal initiative ବୋଲି କୁହାଯାଏ ଲକ୍ଷ୍ମୀକୁ। ଏହାକୁ ମନେ ରଖିବେ, ଫୁଲ ଫର୍ମ ଟି ମନେ ରଖିବେ। Then this project implemented in Koraput, Ganjam, Kalahandi district only. ଏହା ଆପଣଙ୍କର ପ୍ରଥମ ଫେଜରେ କୋରାପୁଟ, ଗଜପତି, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଏହାକୁ ଫାର୍ଷ୍ଟ ଫେଜରେ ଇମ୍ପ୍ଲିମେଣ୍ଟ କରାଯାଇଛି, ବୁଝିହେଲା? ଦେନ୍ ଚାଲନ୍ତୁ ଯିବା ନେକ୍ସଟ ଅଛି ଆପଣଙ୍କର, recently Odisha Millet Mission won Poshak Anaj Award at International Nutritional Convention for. ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯାହାକି ଆପଣଙ୍କର Global Model for Millet Promotion, ବୁଝିହେଲା? ଆପଣଙ୍କର ଯୋଉ ରହିଲା ଓମ୍ ବା ଓଡ଼ିଶା ମିଲେଟ ମିଶନ, ଏହା ଆପଣଙ୍କର 2017 ମସିହାରେ ଏହାକୁ ଏଷ୍ଟାବ୍ଲିଶ କରାଯାଇଥିଲା, ବୁଝିହେଲା? ଆଉ ସେଥିପାଇଁ ଆମର ଇଣ୍ଟରନ୍ୟାସନାଲ ନ୍ୟୁଟ୍ରିସନାଲ କନଭେନସନ ଆୱାର୍ଡ ମଧ୍ୟ ପାଇଛି, ବୁଝିହେଲା? ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ଅଛି, what is Sampurna scheme? Sampurna scheme କଣ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯାହାକି financial assistance to pregnant women, financial assistance to pregnant women. ଦେଖନ୍ତୁ, ସମ୍ପୂର୍ଣ୍ଣ ଷ୍ଟାଣ୍ଡସ୍ ଫର ଶିଶୁ ଆବଦ୍ଧ ମାତୃ ମୃତ୍ୟୁହାର ପୂର୍ଣ୍ଣ ନିରାକରଣ ଅଭିଯାନ ବୋଲିକି କୁହନ୍ତି ସମ୍ପୂର୍ଣ୍ଣକୁ। ଏହା ଆପଣଙ୍କର 2017 ମସିହାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇ ସ୍କିମଟିକୁ ଲଞ୍ଚ କରାଯାଇଥିଲା, ବୁଝିହେଲା? The next question, Pitha scheme is a sub scheme of which scheme? ତ କହିଲା ପିଠା ସ୍କିମ୍ଟି ଗୋଟେ ସବ୍ ସ୍କିମ୍ କେଉଁ ସ୍କିମ୍ର? ପିଠା ସ୍କିମ୍ ହେଉଛି ଏକ ସବ୍ ସ୍କିମ୍। ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯାହାକି ଆମ ଗାଁ ବିକାଶ ଯୋଜନା। ଆମ ଗାଁ ବିକାଶ ଯୋଜନାରେ ପିଠା ସ୍କିମ୍ ହେଉଛି ଏକ ସବ୍ ସ୍କିମ୍। ଦେଖନ୍ତୁ, ଆମର ପିଠାର ଫୁଲ୍ ଫର୍ମ ଫ୍ରେଣ୍ଡସ୍ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିବ, ଯାହାକି ଆପଣଙ୍କର ପିଠାର ଫୁଲ୍ ଫର୍ମ ହେଉଛି People's Empowerment Enabling Transparency and Accountability। ଆପଣଙ୍କର ପିଠାର ସ୍କିମ୍ ହେଉଛି, ମନେ ରଖନ୍ତୁ, People's Empowerment Enabling Transparency and Accountability, ଏହାକୁ ପିଠା ବୋଲିକି କୁହାଯାଏ। ଆଉ ଏଇ ସ୍କିମ୍ଟି ଆପଣଙ୍କର ଆମ ଗାଁ ବିକାଶ ଯୋଜନା ସ୍କିମ୍ ଅଣ୍ଡରରେ ଆସୁଛି, ବୁଝିହେଲା? ଦେନ୍ ଚାଲନ୍ତୁ ଯିବା ନେକ୍ସଟ ଅଛି ଆପଣଙ୍କର in Safal scheme, Safal stands for, ଆପଣମାନେ ଜାଣିଥିବେ ସଫଳ, ସଫଳର ଫୁଲ ଫର୍ମ ସେ ବର୍ତ୍ତମାନ ପଚାରିଲା। ସେଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯାହାକି Simplified Applications for Agricultural Loan, Simplified Applications for Agricultural Loan, option A ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ଦେଖନ୍ତୁ, SAFAL stands for Simplified Applications for Agricultural Loans. This scheme launched in 2022 by the CM of Odisha for farmer. ଏହା ଫାର୍ମର ମାନଙ୍କ ପାଇଁ ଲଞ୍ଚ କରାଯାଇଛି। ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା 2022 ମସିହାରେ ଏହାକୁ ଲଞ୍ଚ କରାଯାଇଛି, ବୁଝିହେଲା? ଦେନ୍ ଆପଣଙ୍କର ଏହା ଥିଲା ଆଜିର ସେସନ, ଯାହାକି ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ାଏ ସ୍କିମ୍ ବିଷୟରେ ଡିସ୍କସନ କଲେ। ଯଦି ଆପଣଙ୍କର ଆଜିର ସେସନଟିକୁ ଏନ୍ଜୟ କରିଥିବା, ଯଦି ଆପଣଙ୍କ ସେସନଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ।